ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଅଧୀନରେ କାମ କରୁଥିବା ମେଘା କମ୍ପାନୀଠାରୁ ବକେୟା ରାଶି ମିଳିବା ଦାବିରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଠିକା ସଂସ୍ଥା ପକ୍ଷରୁ ଚାଲିଥିବା ଧାରଣା ପ୍ରତ୍ୟାହୃତ ହୋଇଛି। ଦୁଇଟି ଠିକା ସଂସ୍ଥାର ପରିବାର ପକ୍ଷରୁ ମେଘା କମ୍ପାନୀରୁ ଅର୍ଥ ପାଇବା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲାପାଳ ସମ୍ପୃକ୍ତ ଅଧିକାରୀଙ୍କୁ ଘଟଣାସ୍ଥଳରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦେବା ପରେ ଆରଡବ୍ଲ୍ୟୁଏସ୍ଏସ୍ର ନିର୍ବାହୀ ଯନ୍ତ୍ରୀ ରଶ୍ମିରଞ୍ଜନ ମାର୍ଥା, ମେଘା କମ୍ପାନୀ ଇଞ୍ଜିନିୟର କରୁଣାକର ସାହୁ, ସଞ୍ଜୀବ ମଲ୍ଲିକ, ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ ଯନ୍ତ୍ରୀ ବିକ୍ରମାଦିତ୍ୟ ପ୍ରଧାନ ପ୍ରମୁଖ ପହଞ୍ଚି ସମ୍ପୃକ୍ତ ଠିକା ସଂସ୍ଥାର ବକେୟା ରାଶି 2 ଦିନ ଭିତରେ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ମୁଁ ଶର୍ମିଷ୍ଠା ନାୟକ। ମୋ କମ୍ପାନୀ ନାଁ ହେଉଛି ଶର୍ମିଷ୍ଠା ଏଣ୍ଟରପ୍ରାଇଜେସ୍। ମୁଁ 2022ରେ RWSS Megha company ଠାରୁ କାମ ନେଇଥିଲି। କିଛି ଦିନ କାମ କଲା ପରେ ଯେତେବେଳେ ଲେବର ପଇସା ଇନଭେଷ୍ଟ କଲି, ଲେବର ପେମେଣ୍ଟ ପାଇଁ ଯେତେବେଳେ ମୁଁ ସେମାନଙ୍କ ପାଖକୁ ପଇସା ଆଣିବା ପାଇଁ ଗଲି, ସେମାନେ ମୋତେ ବିଭିନ୍ନ ଆଳ ଦେଖେଇଲେ। ବିଭିନ୍ନ ଆଳ ଦେଖେଇଲା ପରେ କାମ ଖରାପ ଅଛି, ଏଟା ଅଛି, ସେଟା ଅଛି କହିକି ସେମାନେ ମୋତେ ଟର୍ମିନେଟ୍ କଲେ। ମୁଁ ସେଠି ପଇସା ବି ଇନଭେଷ୍ଟ କରିଛି। ମୁଁ ମୋ ନିଜର ପାରିଶ୍ରମିକଟା ମାଗିଲି। ଯେତେବେଳେ ମାଗିଲି, ସେମାନେ ଦେଲେନି। ନ ଦେବା ପରେ ମୁଁ ସରକାରୀ କର୍ତ୍ତୃପକ୍ଷ, ସ୍ଥାନୀୟ ପ୍ରଶାସନ ସମସ୍ତଙ୍କର ସହାୟତା ନେଲି। ସମସ୍ତେ ବି ସୁପାରିଶ କଲେ କି ସେମାନଙ୍କୁ ପଇସା ଦେବା ପାଇଁ। କାହାରି କଥା ସେମାନେ ଶୁଣିଲେନି। ଲାଷ୍ଟରେ ଆମର SDO sir, JE sir ସେମାନେ ଗୋଟେ ଏଷ୍ଟିମେଟ୍ କରିକି ଗୋଟେ ବିଲ୍ ଦେଲେ। ସେମାନଙ୍କୁ ବି ଡାକିକି ବସେଇଲେ। ବସେଇଲା ପରେ ବି ସେମାନେ ସେମାନଙ୍କୁ ଇଗ୍ନୋର ହିଁ କଲେ। ସେମାନେ କୌଣସି କଥା ଶୁଣିଲେନି। ମୋର ପ୍ରୋଜେକ୍ଟ ଥିଲା 50-60 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଥିଲା। ବୋଧେ ଲକ୍ଷେ କି 1.5 ଲକ୍ଷ ଟଙ୍କା ସେ ଗୋଟାଏ ବିଲ୍ ଦେଇଛନ୍ତି। ଫାଷ୍ଟ ଗୋଟେ ଫର୍ମାଲିଟି, ଯେତେବେଳେ ଆମକୁ ଡାକିକି ସେମାନେ କାମ ଦେଇଛନ୍ତି, ୱାର୍କ ଅର୍ଡର ଦେଇଛନ୍ତି, ଗୋଟେ ଫର୍ମାଲିଟି ଦୃଷ୍ଟିରୁ ସେମାନେ ଲକ୍ଷେ କି 1.5 ଲକ୍ଷ ଟଙ୍କା ବୋଧେ ଦେଇଛନ୍ତି। ତାପରେ ଆଉ ବିଲକୁଲ ସେମାନେ ଫାଙ୍କିଲେ। ବସିଛୁ, ଯେତେବେଳେ ଲାଷ୍ଟରେ ସବୁଆଡ଼େ ଯାଇକି ଆମେ ନିରାଶ ହେଲୁ, ବାଧ୍ୟ ହେଇକି ବହୁତ ବହୁତ ପଇସା ଖର୍ଚ୍ଚ କରିଛୁ, ନିଜେ ଧାର କର୍ଜ କରିକି ଏଠୁ ସେଠୁ ଆଣିକି କାମ କରିଛୁ। ଆଉ ତ ଆମକୁ ଆମ ପାରିଶ୍ରମିକଟା ତ ଆମକୁ ମିଳିବା ଦରକାର ନା। ଲାଷ୍ଟକୁ କହିଲୁ, ଯାହା ହଉଛି ହଉ, ଆପଣ ଗୋଟେ କିଛି ଗୋଟେ କରିକି କିଛି ବି ଆମେ ଯେତିକି ଖର୍ଚ୍ଚ କରୁଛୁ, ଆମର ସେଇ ପଇସାଟା ଦେଇଦିଅନ୍ତୁ। ସେତକ ବି ଶୁଣିଲେନି। ସବୁଆଡ଼େ ନିରାଶ ହେଇକି ଏଇଠି ବସୁଛୁ। ଆଉ ଜିଲ୍ଲାପାଳ କାର୍ଯ୍ୟାଳୟରେ ଆମେ ଆଜି ଧାରଣା ଦେଇଛୁ। ତାପରେ ଆମରଣ ଅନଶନ ଜାରି ରହିବ। ଆମକୁ ଏଇଟା ଦାବି କରିବୁ ଯେ ଆମକୁ ଆଟଲିଷ୍ଟ ଆମ ପାରିଶ୍ରମିକଟା ତ ମିଳୁ।
ନ ମିଳିଲା ପର୍ଯ୍ୟନ୍ତ?
ନ ମିଳିଲା ଯାଏ ଆମେ ଏଇଠି ଆମରଣ ଅନଶନରେ ବସି ରହିବୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।